ପ୍ରିୟ ସଜ୍ଜନବୃନ୍ଦ, ଆଜି ଆମର ବିଷ୍ଣୁ ସହସ୍ରନାମର ଚତୁର୍ଥ ଶ୍ଲୋକକୁ ବ୍ୟାଖ୍ୟା କରିବା। ଆପଣମାନେ ଧ୍ୟାନ ସହିତ ଶ୍ରବଣ କରିବେ। ସର୍ବ ସର୍ବ ଶିବ ସ୍ଥାଣୁ ଭୂତାଦି ନିଧିରବ୍ୟୟ ସମ୍ଭବୋ ଭାବନୋ ଭର୍ତ୍ତା ପ୍ରଭବ ପ୍ରଭୁରେଶ୍ୱର। ସତ୍ ଓ ଅସତ୍ ସର୍ବ ପଦାର୍ଥ ବ୍ରହ୍ମଙ୍କଠାରୁ ଉତ୍ପନ୍ନ ହୋଇଥିବାରୁ, ତାଙ୍କଠାରେ ଲୀନ ହେଉଥିବାରୁ ଏବଂ ସେ ସର୍ବ ପଦାର୍ଥକୁ ସର୍ବଦା ଜାଣୁଥିବାରୁ ତାଙ୍କୁ ଜ୍ଞାନୀ ବ୍ୟକ୍ତିମାନେ ସର୍ବ ବୋଲି କହିଥାନ୍ତି। ସର୍ବ, ଆଉ ଗୋଟେ ମଧ୍ୟ ଭଗବାନଙ୍କ ନାଁ ସର୍ବ ଦିଆଯାଇଛି। ଶୃଣାତି ସଂହାର ସମୟେ ସଂହରତି ସଂହାରୟତି ସକଳା ପ୍ରଜା ଇତି। ପ୍ରଳୟ କାଳରେ ଯେ ପ୍ରଜାବର୍ଗଙ୍କୁ ଶୃଣାତି ଅର୍ଥାତ୍ ସଂହାର କରନ୍ତି ବା କରାନ୍ତି, ତାଙ୍କୁ ସର୍ବ ବୋଲି କୁହାଯାଏ। ଭଗବାନଙ୍କର ନାମ ଶିବ। ନିସ୍ତ୍ରୈଗୁଣ୍ୟତୟା ଶୁଦ୍ଧତ୍ୱାତ୍, ବ୍ରହ୍ମଙ୍କଠାରେ ସତ୍ୱ ରଜ ଓ ତମ ଗୁଣର ସମ୍ପର୍କ ନଥିବାରୁ ସେ ଶୁଦ୍ଧ, ତେଣୁ ତାଙ୍କର ନାମ ଶିବ। ଭଗବାନଙ୍କ ନାମ ସ୍ଥାଣୁ, ସ୍ଥିରତ୍ୱାତ୍ ସ୍ଥାଣୁ, ସ୍ଥିର ରହୁଥିବାରୁ ବ୍ରହ୍ମଙ୍କୁ ସ୍ଥାଣୁ ବୋଲି କହନ୍ତି। ଭୂତାଦିହି ଭୂତାନାମ ଆଦି କାରଣତ୍ୱାତ୍, ଭୂତ ପୃଥିବୀ ଅପ୍ ତେଜ ବାୟୁ ଆକାଶ ଏ ପଞ୍ଚଭୂତର ଆଦି କାରଣ ହୋଇଥିବାରୁ ଭଗବାନଙ୍କ ନାମ ଭୂତାଦି। ଭୂତାନା ପ୍ରାଣୀମାନଙ୍କର ଆଦି କାରଣ ହୋଇଥିବାରୁ ସେ ଭୂତାଦି ଭୂତାନା। ନିଧିଯୁକ୍ତ ଅବ୍ୟୟ ନିଧିରବ୍ୟୟ, ନିଧିରବ୍ୟୟ ପ୍ରଳୟ କାଳେ ଅସ୍ମିନ୍ ସର୍ବଂ ନିଧୀୟତେ ଇତି। ସ ଏବ ନିଧି ବିଶେଷ୍ୟତେ ଅବ୍ୟୟ ଅବିନଶ୍ୱର ନିଧି ଇତି ଅର୍ଥଃ। ଅର୍ଥାତ୍ ପ୍ରଳୟ କାଳରେ ବ୍ରହ୍ମଙ୍କଠାରେ ସମସ୍ତ ପଦାର୍ଥ ରହନ୍ତି, ତେଣୁ ସେ ନିଧି। ଅବ୍ୟୟ ଶବ୍ଦ ନିଧିର ବିଶେଷଣ, ଅର୍ଥାତ୍ ଏହି ବ୍ରହ୍ମ ଅବ୍ୟୟ ବା ଅବିନଶ୍ୱର ଅଟନ୍ତି। ସମ୍ଭବ ସ୍ୱଚ୍ଛୟା ସମୀଶନଂ ଭବନମ୍ ଅସ୍ୟ ଇତି, ଅର୍ଥାତ୍ ନିଜ ଇଚ୍ଛା ଅନୁସାରେ ଯେ ଉପଯୁକ୍ତ ଭବନରେ ଜନ୍ମଗ୍ରହଣ କରନ୍ତି, ତେଣୁ ସେ ସମ୍ଭବ। ଭାବନଃ ଭାବନ ସର୍ବେଷାଂ ଭୋକ୍ତୃଣାଂ ଫଳାନି ଭାବୟତି ଇତି, ଯେ ସମସ୍ତ ଭୋକ୍ତାଙ୍କୁ ଫଳ ପ୍ରଦାନ କରିଥାନ୍ତି ତାଙ୍କୁ ଭାବନ କୁହାଯାଏ। ଭଗବାନଙ୍କ ନାମ ଭର୍ତ୍ତା, ପ୍ରପଞ୍ଚସ୍ୟ ଅଧିଷ୍ଠାନତ୍ୱେନ ଭରଣାତ୍, ଅଧିଷ୍ଠାନ ଅର୍ଥ ଆଶ୍ରୟ ରୂପେ ପ୍ରପଞ୍ଚ ସମସ୍ତ ବିଶ୍ୱକୁ ଭରଣ ଧାରଣ ଓ ପୋଷଣ କରୁଥିବାରୁ ଭଗବାନଙ୍କୁ ଭର୍ତ୍ତା ବୋଲି କୁହାଯାଏ। ପ୍ରଭବ ପ୍ରକର୍ଷଣ ମହାଭୂତାନି ଅସ୍ମାତ୍ ଜାୟନ୍ତେ ଇତି, ପୃଥିବ୍ୟାଦି ପଞ୍ଚ ମହାଭୂତ ଯାହାଙ୍କଠାରୁ ପ୍ରକର୍ଷଣ ନିର୍ଦ୍ଦୋଷ ଭାବରେ ଜାତ ହୋଇଥାନ୍ତି। ଭଗବାନଙ୍କ ନାମ ପ୍ରଭୁ। ସର୍ବାସୁ କ୍ରିୟାସୁ ସାମର୍ଥ୍ୟାତିଶୟାତ୍, ଅର୍ଥାତ୍ ଯାହାଙ୍କର ସମସ୍ତ କ୍ରିୟାରେ ଅତିଶୟ ସାମର୍ଥ୍ୟ ଅଛି, ତେଣୁ ତାଙ୍କ ନାଁ ପ୍ରଭୁ। କ୍ଲେଶ କ୍ଲେଶ କର୍ମ ବିପାକ ରପାରମୁଷ୍ଟ ପୁରୁଷ ବିଶେଷ ଈଶ୍ୱର, ଯେ କର୍ମଫଳକୁ ସ୍ୱତନ୍ତ୍ର ଅଲଗା ଓ ଯେ ବିଶେଷ ପୁରୁଷ ଅଟନ୍ତି ସେ ଈଶ୍ୱର ଅଟନ୍ତି। ଏଇଭଳି ଭାବରେ ଆଜି ଆମର ପ୍ରଥମରୁ ଚତୁର୍ଥ ଶ୍ଲୋକ ପର୍ଯ୍ୟନ୍ତ ଭଗବାନଙ୍କର 36ଟି ନାମ ଗଲା। ନେକ୍ସଟ ଭିଡ଼ିଓରେ ଆମେ ପଞ୍ଚମ ଶ୍ଲୋକକୁ ବ୍ୟାଖ୍ୟା କରିବା। ଓଁ ନମୋ ଭଗବତେ ବାସୁଦେବାୟ।